ଏବେ ଦେଖ, ଦାଦା ଆନିଦେଇଥିଲା ରାସ ଲଡୁର ପିଠା ଆଉ କାଁ କହିବି କି ଏଇ ଲଡୁ ଫଡୁ ସବୁ ଆନି ଦେଇଥିଲା ଦାଦା। ଏବେ ଦାଦାକେ ଦେଖ, ଆସିଥିଲା ଆଜ ପିଠା ପନା ଆନିକିରି ଆଇଥିଲା ଘରୁ। କାଞ୍ଜି ଆମେ ନି ବନେଇ, ହେଲେ ମା ପଠେଇ ଦେଇଥିଲେ ଯେ ନି ପହଞ୍ଚିଲା ବେଲେ ଫେର୍ ଦାଦା ଆନିକିରି ଆଇଥିଲା। ଆଉ ଏଇଟା ଯାଉଛେ ସେ ଗାଡ଼ି ସର୍ଭିସିଂରେ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ମକରର ପିଠା ଯେହେତୁ ନି ବନେଇ, ତ ଦାଦା ଆନିକିରି ଆଇଥିଲା। ଆଜ୍ ଆଇଲା ବେଲେ ମା ପଠେଇ ଦେଇଥିଲେ ଦାଦାର ହାତେ। ଆଉ କାଣା ପଠେଇଛନ୍ ଦେଖୁନ୍, ଚାଟି ଶାଗ। ହେନ୍ତା ହିଁ ଚାଟି ଶାଗ ଘିନିଛୁ, ବାକି ଚାଟି ଶାଗ ମୋର ଫେଭରାଇଟ୍ ଅଛି ବେଲେ ମା ଚାଟି ଶାଗ ପଠେଇଛନ୍। ଚାଟି ଶାଗ ବହୁତ ଲୋକ ନି ବି ଜାଣିଥିବେ। ତ ଏନ୍ତା ଇଆଡ଼େ ନି ମିଲେ ନା, ଏଥର ମିଲୁଛ, ଗାଡ଼ି ନି ମିଲୁଥିଲା। ତ ଏନ୍ତା ଏଇଟା ଚାଟି ଶାଗ ଆଉ ଏখানে ରାଇସ୍ ଲଡୁ। ତ ଆପଣମାନକେ ନଉତ ଆମର ରାଇସ୍ ଲଡୁ ଆଉ ଆମର ମକର ଆଇଛି, ଆମେ ଆଇଛୁ ରାଇସ୍ ଲଡୁ ଖାଉଛୁ। ତ ଠିକ୍ ଅଛି, ମୁଇଁ ଫେର୍ ଭାତ ଭୁତି ଗାଲସି, ଫେର୍ କାମ କର୍ମା।
ଫ୍ରେଣ୍ଡସ୍, ଏଇଟା ହଉଛି କାଁସବାହାଲ। ଏଇଟା ଆମେ ଆସିଛୁ, ତ ଆପଣମାନକେ ଟିକେ ଭିଡ଼ିଓ କରିଦେଲି। ଆଉ ଯାହିଁ ଯାହିଁ ଯାଇଛୁ ଆଜି ଆପଣମାନକେ ଟିକେ ଜଷ୍ଟ ବାହାରର ଭିଡ଼ିଓ ଗୁଡ଼ା କରିଦେଲି ଆଉ ଦେଖେଇ ଦଉଛି। ଆଉ ଏଇଟା କାଁସବାହାଲ ଆମେ ଯାଉଛୁ, କାମ ଥିଲା ତ ସେଇଟା କାଁସବାହାଲ ଯାଉଛୁ, ତ ସେଥିର୍ଲାଗି ବୋଲିକିରି ଆପଣମାନକେ ଦେଖାଲି। ଆଉ କ୍ୟାମେରାଟା ପହଲାରେ ଯେନ୍ ଭିଡ଼ିଓ କଲି କିନି ଦାଦା ଆନିକିରି ଛାଡ଼ିଥିଲା, ଦାଦାର ଯେନ୍ ଭିଡ଼ିଓ କରିଥିଲି, ତ ସେଟା ନା ଝାପ୍ସା ଝାପ୍ସା ହେଇଯାଇଥିଲା। ଆକ୍ଚୁଆଲି ମୋତେ ବି ଜଣା ନି ପଡ଼ୁଥିଲା। ମୁଇଁ ଡ୍ୟୁଟି ବାହାରୁଥିଲି, ତ ମାନେ ଡ୍ୟୁଟି ମାନେ କାଣା କି ମୁଇଁ ବ୍ଲଗ୍ ବାହାରୁଥିଲି, ତ ସେଟା ମୁଇଁ ଆଉ ଧ୍ୟାନ ଦେଇ ନି ପାରିଲି। ମଇଲା ମାନେ ଦିଶୁଥିଲା, କାଁଚ ଇଏକେ କ୍ୟାମେରାକେ ସଫା ନି କରି ସେଟା ଝାପ୍ସା ଝାପ୍ସା ଦିଶୁଥିଲା, ତ ଇଗ୍ନୋର କରିବେ। ଏଇଟା ହଉଛେ ଆମର କାଁସବାହାଲର ଫିଲ୍ଡ। ଆପଣମାନକେ କଥା ଚକରେ ଭୁଲି ବି ଗଲି। କାଁସବାହାଲ ଫିଲ୍ଡ ଏଇଟା। ତାପରେ ଏଇଟା ଦେଖିପାରୁଛନ୍। ଆଉ ଏଇଟା ଆସିଗଲେ ଆମେ କାଁସବାହାଲର କାଣା କହିବି କି ଗୁରୁଦ୍ୱାର। ତାପରେ ଏଇଟା ହଉଛେ ରାବଣ ପୋଡ଼ି ହେବାର ଜାଗା। ବାକି ଏଖେନ୍ କାଣା ବନିଛେ ଏଇନା ପ୍ରୋଜେକ୍ଟ ଯେ ଆମେ ଖୁଦ୍ ହେଟା କନଫ୍ୟୁଜ୍ ହଉଥିଲୁ। ଯେନ୍ ଯାଇଥିଲୁ ସମସ୍ତେ କଥା ହଉଥିଲୁ, ଏଥର ରାବଣ ପୋଡ଼ି କେନେ ହେବା। ସବୁନୁ ବଡ଼ ଚିନ୍ତା ଥିଲା ରାବଣ ପୋଡ଼ି କେନେ ହେବା। ଯେନ୍ ଜାଗାରେ ହେବାର କଥା ତ ସେଟା ଇ ହେଲା। ଏଇଟା ହଉଛେ ଉତ୍କଳ କ୍ଲବ୍, ଆଗକେ ଅଛି, ଭିତରେ ଯିବାର୍କେ ପଡ଼୍ସି। ଏଇଟା ହଉ କାଣା ଯେ ମୁଇଁ ବି ନି ଜାନି। I think guest house ବୋଧେ ଲେଖା ଲାଗୁଛେ, କାଁ କହିବି କି LNTର। ତ ଏଇଟା ଭିତରେ ଅଛି ଆଉ ଉତ୍କଳ କ୍ଲବ୍, ଆଉ ଏଇଟା ହଉଛି ଷ୍ଟାଡ଼ିୟମ୍ ଯେନ୍ଟାକି କାଁସବାହାଲର। ତ ମୁଇଁ ଆଜି ଆପଣମାନକେ କାଁସବାହାଲର ଦେଖାଲି ଜଷ୍ଟ। ଆଉ ସେ ସାଇଡ଼୍କେ ତାର ଅପୋଜିଟ୍ ସାଇଡ଼୍କେ ଅଛେ ପାର୍କ, ମାନେ କାଁ କହିବି ଛୁଆମାନଙ୍କର ଖେଲବା ଲାଗି ଖେଲନା ସବୁ ଅଛେ। ଆଉ କ୍ୱାର୍ଟର ଗୁରା ଫେର୍ ଇଆଡ଼େ ବି ଅଛି, ସିଆଡ଼େ ବି ଅଛି କ୍ୱାର୍ଟର ଗୁରା। ବହୁତ ସାରା କ୍ୱାର୍ଟର ଅଛି, LNT quarter ଯେନ୍ଟା କୁହାଯିସି। ତ ଏଇଟା ଦେଖୁନ୍ କାଁସବାହାଲର ଭିତରର ଲୁକ୍ଟା ହାଏ। ଆଉ ଇନେ ଲେଖା ହେଇଛେ, ଆପଣମାନେ ଦେଖିପାରିବେ, I love Kansbahal. ଇନେ ଫଟୋ ବି ହେଇଛେ। ମୋ ଷ୍ଟାଟସ୍ରେ ଯେନ୍ ଫଟୋ ଅଛି, ଇନର୍ ଫଟୋ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିକିରି ଜାନି ପକେଇଥିବେ। ତାପରେ ଏଇଟା କ୍ୱାର୍ଟର, ଅଫିସର କ୍ୱାର୍ଟର ମାନେ ଏଇଟା। ତ ଇଆଡ଼େ ଅଫିସର ମାନେ ରହିସନ୍, ସେନେ ଗାର୍ଡ଼ ଫାର୍ଡ଼ ସବୁ ଅଛନ୍। ତ ମତେ ଭଲ୍ ଲାଗ୍ସି। ଏଇଟା ହଉଛି ଗେଷ୍ଟ ହାଉସ୍। ଆଉ ମତେ ଭଲ୍ ଲାଗ୍ସି ଆକ୍ଚୁଆଲି କାଁସବାହାଲ ଭିତରକେ ପଶିଲେ କିନି ବହୁତ ବଢ଼ିଆ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନକେ ଲୁକ୍ଟା ଦେଖେଇଦେଲି। ତ ମୁଇଁ ଯେହେତୁ କାର୍ରେ ଅଛେଁ, ତ ସେଥିର୍ଲାଗି ବୋଲିକିରି ୱାନ୍ ସାଇଡ଼୍ ଦେଖାଲି। କାର୍ର ମଝିରେ ବଇଛେଁ, ତ ମାନେ ମଝି ସିଟ୍ରେ ବଇଛେଁ, ତ ସେଥିର୍ଲାଗି ବୋଲିକିରି ଏନ୍ତା ଲୁକ୍ଟା ଦେଖେଇ ପାରୁଛେଁ। ଯଦି ବାଇକ୍ରେ ଥିତି ତ ପୁରା ଦେଖାତି ଆପଣମାନକେ ଯେ ଫ୍ରଣ୍ଟରୁ ଦେଖାତି, ସାଇଡ଼୍ରୁ ନେଇ ଦେଖାତି, ଫ୍ରଣ୍ଟରୁ ଦେଖାତି। ତ ଏଇଟା ହଉଛି ଗେଟ୍ ଗୋଟେ, ଫାର୍ଷ୍ଟ ଗେଟ୍ ଗଲା ସେ ସାଇଡ଼୍ର। ବହୁତ ବଢ଼ିଆ ଲାଗ୍ସି କହୁଁ ତ ମତେ କାଁ କହିବି, ମୋର୍ ବହେନ୍ ଗୁରା ବି ମୋର୍ ଯିଏ ଆଏସନ୍, ମୁଇଁ ଯଦି ଫାର୍ଷ୍ଟ ଅଭିନନ୍ଦନଟା ସେ ଭିତରେ ଥିଲା ତ ନେଇକିରି ଯାଉଥିଲି ନା, ତ ସମସ୍ତଙ୍କୁ ଭଲ୍ ଲାଗୁଥିଲା। ଆଉ ମୋର୍ ବି ପହଲା ମାଇଣ୍ଡ ଯେତେବେଲେ ଜବ୍ ନି କରୁଥିଲି, ମାଇଣ୍ଡ ଅଫ୍ ରହୁଥିଲା, ତ ମୁଇଁ ସେନ୍କେ ଯାଉଥିଲି, କାଁସବାହାଲ ଭିତରେ ବୁଲିକିରି ଆସୁଥିଲି, ବହୁତ ଭଲ୍ ଲାଗୁଥିଲା। ଆଜ୍ଞା ସାଙ୍ଗେ, ଆଜ୍ଞା ମୁଇଁ ତ ଏକଲା ନେଇ ଯାଉଥିଲି, ଆଜ୍ଞା ସାଙ୍ଗେ। ଇନେ ଗାଡ଼ି ଗୁରା ରହିସି, ସ୍କୁଲ ବସ୍ ଗୁରା, ଯେନେକି ଛୁଆମାନକେ ପିକ୍ କରାଯିସି। ଇନେ ଆସିକିରି ଗାଡ଼ି ଛାଡ଼ିଦେବା, ତାପରେ ଇନୁ ତାଙ୍କର୍ ସ୍କୁଲର ଗାଡ଼ି ଆସିକିରି ନେସି। ସ୍କୁଲ ଯେତେ ବି ଅଛେ, DAV ଅଛେ ଆଉ ଉତ୍କଳ ଅଛେ ଆଉ କାଣା ଓଡ଼ିଆ ମିଡ଼ିୟମଟା ବି ଅଛେ, ସେ ତାର ନିର୍ମଲା କି କାଣା ଅଛେ, ମୁଇଁ ବି ଭଲସେ ଓଡ଼ିଆ ମିଡ଼ିୟମର ନାଁଟା ନେଇ ଜାନି। ତାପରେ ଏଇଟା ଆମେ ଯାଉଛୁ ବିଲେଇଗଡ଼, ମାନେ ଘର୍ ଆଡ଼େ ଯାଉଛୁ କହୁଁ ତ। ତ ଏଇଟା ବିଲେଇଗଡ଼ ମାନେ LNTର ସେ ଇଏ ରାସ୍ତା ନିକେ, ସେଇଟା ଘୁଘର ଯିବା ରାସ୍ତା। ଇନୁ ଫେର୍ ଡିଫରେଣ୍ଟ ହେବା, ମାନେ ଘୁଘର ମୋର୍ ସାମ୍ନାରୁ ଗୋଟେ ରାସ୍ତା ଯାଇଛେ, ତାପରେ ଏଖେନ୍ ଜଗଦ୍ଧାତ୍ରୀ ମନ୍ଦିର ସାଇଡ଼୍ରୁ ବି ଗୋଟେ ରାସ୍ତା ଯାଇଛେ, ଯେନ୍ଟାକି ଘୁଘରକେ ଯିବା। ଏଇଟା ଇଆଡ଼େ ବି ଲୋକ୍ ବହୁତ ଶ୍ରାବଣ ମାସେ ଇ ରାସ୍ତାରେ ହିଁ ଯିସନ୍ ଲୋକ୍ ଚାଲିକିରି ପାଏନ୍ ଉଠେଇକିରି। ତାପରେ ଏଇଟା ଆମେ ଆଗକେ ବଢ଼ଲୁ, ବିଲେଇଗଡ଼ ହେଟା ମାହାତା ରୋଡ଼ ଥିଲା। ତାପରେ ଏଖେନ୍ ଆମେ ଯାଉଛୁ ବିଲେଇଗଡ଼କେ।
କାହିଁକି କାଁସବାହାଲରୁ ଆଗକେ ଗଲେ ତ ବିଲେଇଗଡ଼ ହିଁ ହେବା। ମହାତା ରୋଡ଼ ପଡ଼୍ସି, ମହାତା ରୋଡ଼ନୁ ଆଗକେ ଏଇଟା ବିଲେଇଗଡ଼ ହେସି। ତ ବିଲେଇଗଡ଼ ଏଇଟା ମାର୍କେଟକେ ପଲେଇ ଆଇନୁ, ଦେଖିପାରୁଥିବେ ଆପଣମାନେ। ତ ଭାବିଲି ଆଜ କିଛି ଭିଡ଼ିଓ ନି କରି, ତ ସେଥିଲାଗି ଆପଣମାନକେ ରୋଡ଼ର ଭିଡ଼ିଓ ଟିକେ ଶୋ ଅପ୍ କରୁଛେ। ବିଲେଇଗଡ଼ ମାର୍କେଟ ଯେନ୍ଟାକି ଆମର ଏଖେନ୍ ଆମର ଇଲାକାରେ ଇନେ ମାନେ ଲାଇନ୍ ବିଲେଇଗଡ଼ କାଁସବାହାଲରେ ଏଇଟା ଫେମସ୍ ଅଛେ। ତ ବିଲେଇଗଡ଼ ମାର୍କେଟ ଆପଣମାନକେ ବି ଦେଖିପାରୁଥିବେ ଆପଣମାନେ। ତ ଏନେ ମୋଚି ବସିଛନ୍, ଏନେ ଗୁପଚୁପ୍ ଠେଲା ଅଛେ। ଆଉ ମୁଇଁ ଇନେ ହିଁ ଗୁପଚୁପ୍ ଖାଇସି। ଆଉ ଇନେ ମାଛ୍ ବାଲା ଗିରା ଅଛନ୍, ଇନେ ଫୁଲ୍ ଗଛ ଗିରା ଥିସି, ଯେନେକି ମୁଇଁ ଆପଣମାନକେ ଭିଡ଼ିଓ ବନେଇକିରି ଦେଖାସି। ତ ସେଇ ଜାଗା ହେ। ଆଉ ଏଇଟା ବ୍ରିଜ୍ ହେ। ତାପରେ ଆମେ ବାହାରିଲୁ ଏଇଟା ଆମର୍ ଜାଗାକେ, କାଁ କବି କି ମତେ ଛାଡ଼ବାର୍ ଅଛେ, ମୁଇଁ ଯିବି ଯେନେକି ସେନ୍କେ ଇଟା ଯାଉଛୁ। ତ ଏଇଟା ବିଲେଗଡ଼ ବ୍ରିଜ୍ ପାର ହଉଛୁ। ଅପୋଜିଟ୍ ସାଇଡ଼୍ରେ ଅଛେ, ବ୍ରିଜ୍କେ ପାର ହେଲା ପରେ ଅଛେ କାଣା ଅଭିନନ୍ଦନ 1, ନାଇଁ, ଅଭିନନ୍ଦନ 2, ସରି। ତ ସେନେ ବି ଆପଣମାନେ ବହୁତ ସାରା ଲୋକ ଖାଇଥିବେ ହୋଟେଲରେ ଅଭିନନ୍ଦନ 2ରେ। ଆଉ ବହୁତ ବଢ଼ିଆ ଆମେଜିଂ, ମାନେ ଭଲ୍ ଲାଗ୍ସି। ବାକି ମୁଇଁ ଅଭିନନ୍ଦନ 2କେ ଥରେ ମାତ୍ର ଯାଇଛେ। ଅଭିନନ୍ଦନ 1କେ କହିବି କେତେ ଥର ଯାଇଛେ ମୁଇଁ କାଉଣ୍ଟ କରି ନି ପାରେ। ବାକି ଅଭିନନ୍ଦନ 2କେ ୱାନ୍ ଟାଇମ୍ ଯାଇଛେ। ଆଉ ମୋତେ ସାଟିସ୍ଫାଏ ହେତେ ନି ଲାଗ୍ଲା ଆଉ ଅଭିନନ୍ଦନ 2ରେ ଯେତ୍କି ଅଭିନନ୍ଦନ 1ରେ ଭଲ୍ ଲାଗ୍ସି। କାହିଁକି ଫାର୍ଷ୍ଟ ଜିନିଷଟା ଆମେ ଯେନ୍ ଫିଲ୍ କରିଥିସୁଁ, ଫାର୍ଷ୍ଟ ଜିନିଷ୍ ସବୁଥିରେ ଫାର୍ଷ୍ଟରଟା ଅନୁଭୂତି ଗୋଟେ ଅଲଗା ଥିସି, ଆଉ ସେକେଣ୍ଡର ଅନୁଭୂତି ଏତେ ଖାସ୍ ନେଇଥାଏ। ଆପଣମାନେ ମତେ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ତ ଏଇଟା ମୁଇଁ ଚାଲିଲି ମୋର୍ ଘର୍।
ଆଉ ଏଇଟା 4:13 ହେଲାନ, ଏଖେନ୍ ଜଷ୍ଟ ଇଟା ଆଇଲି, ପହଞ୍ଚିଲି କହୁ। ତ ଆଜ୍ ବୁଲି ବୁଲି ନା ପୁରା ହାଲିଆ, ପୁରା ଥକା ଲାଗୁଛି ଜୋରସେ। ତ ଫେର୍ ବି କାଁ କର୍ମା, କାମ କର୍ମା। ତ ଏଇଟା ଜଷ୍ଟ ପହଞ୍ଚିଲି, ଡ୍ରେସ୍ ଚେଞ୍ଜ କଲି, ଟିକେ ବସି ତା ଭାବିଲି ସେ ବସବାର୍ ଭିତରେ ବି କିଛି କାମ କରିଦେବ। ମୋର୍ କ୍ୟାମେରାଟା ନା କୁହ୍ନାଟା ବୋଧେ ଯାଇଛେ, ହେଥିଲାଗି ଝାପ୍ସା ଝାପ୍ସା ଦିଶୁଛି ପୁରା। ଏଇଟା ଦେଖିପାରୁଛନ୍। ଅଂଶୁ ଆଉ ତା ଦାଦି ନିହା ଆସନ୍, ସେମାନେ ଯାଇଛନ୍ ହକି ଦେଖିକେ ଦୁଇ ଆଈ ନାତି। ଆଉ ଦୁଇ ଆଈ ନାତିକେ ପଠେଇ ଦେଇଥିଲି ହକି ଦେଖବାର୍ ଲାଗି, ଆଉ ମୁଇଁ ମୋର୍ କାମରେ ଯାଇଥିଲି। ତ ଡୁଗୁ ଆସବା, ଡୁଗୁ ନି ଜାନି ଯେ ଅଂଶୁ ଯାଇଛେ ହକି ଦେଖିକେ, ସେ ଜାନିଛେ ଅଂଶୁ ଯାଇଛେ ମେଡ଼ିକାଲ। ତ ଆଇବା ହେଲେ କାଣା ତାର୍ ରିଆକ୍ସନ୍ ହେବା କି ଜାଣିଲେ କାଣା ତାର୍ ରିଆକ୍ସନ୍ ହେବା, ସେଟା ମୁଇଁ ଖୁଦ୍ ବି ନି ଜାନି। ତ ଦେଖମା ଆଉ କାଣା ବୁଝାମା ତାକେ। ଆଉ ଆଜି କପଡ଼ା ଲତା ପୁରା ସକାଲୁ ପୁରା ସବେ ବାହାରେ ଗଲୁ, ଖାଲି ଆଜ୍ଞା ଘରେ ଥିଲେ ନା। ଡୁଗୁ ଗଲା ସ୍କୁଲ, ସେ ଦୁଇ ରାତି ଗଲେ, ଆଇ ନାତି ଗଲେ ହକି ଦେଖିକେ, ସେ ରାତି 9 ବଜେ ଆଇବେ। ଆଉ ମୁଇଁ ଗଲି ମୋର୍ କାମରେ। ତ କପଡ଼ା ଲତା ଯେ ଗଦା କାଚିଛୁଁ, ଯେତେ କମଲ ଖୁଲି ସେମାନେ ତାଙ୍କ ରୁମ୍ର ଆଜ କାଚିଛନ୍, କାଲକେ ଆମର୍ ରୁମ୍ର କାଚିବି ଭାବୁଛେ। କାଣା ହଉଛି କି ଜିନିଷ ପୁରା ଏତ୍କି କପଡ଼ା ଲତା। ଆଉ ଜନମ ହେଲେ ଘାଏ କାଚବ, ଖରାପ ହେଲେ ଘାଏ କାଚବ, ଫେର୍ କାଣା ହେଲେ ଘାଏ କାଚବ, ସବୁ କାଚୁ କାଚୁ ତ ଖବରି ଯିବ। ତ ଏଥର ଏଦେ କାଣା ଦିୱାଲୀ ବେଲେ ଗୁଟେ କାକା ଗଲେ, ଫେର୍ ଏଖେନ୍ ଗୁଟେ କାକା। ତାପରେ ତ ମାନେ ସେ ବେଲେ କାଣା ହେଲା କି କାଚିକିରି ରଖ୍ଲୁ କନ୍ଥା କମଲ, ମାନେ କାଚିକିରି ଉଠଲୁ କହୁ ତ। ଆଉ ଏଖେନ୍ ଫେର୍ କାଚମୁ ଯେ ଏଖେନ୍ ରହେବା ଯେନ୍ତା ହେନ୍ତା ହେବା। ତ ଠିକ୍ ଅଛେ, କପଡ଼ା ଲତା ଫେର୍ ଚାଲନ୍ତୁ ଉଠାମା, ଆଉ ଫେର୍ ଦୁକାନ ଆଡ଼େ କାମ ବୁତା। ଡୁଗୁ, ଏଠି କ'ଣ ଖାଉଛୁ? ଡୁଗୁ, କ'ଣ ଖାଉଛୁ? ଟମାଟର ଭାତ, ଭଜା ଭାତ ଖାଉଛେ। ଆକ୍ଚୁଆଲି ଏଖେନ୍ ଆଇଲି ଆଉ ରାନ୍ଧିଦେଲି ତାର୍ ଲାଗି, ମାନେ ଭାତକେ ଭାଜିଦେଲି ନା। ଡୁଗୁ, ମୋର୍ ଛୁଆ ସ୍କୁଲ ଯାଇଥିଲା, କେତେ ପାଠ ପଢ଼ଲା, କେତେ ଖେଲ ଖେଲଲା, ତାର୍ ପରେ ଆଇଲା ନେ। ଏ ଡୁଗୁ, ଡୁଗୁ ରେ, ଏ ଧନ, ମୁହଁ ଧୋଇଛି ଯେ ପୁଛେନି ବେଟା, ଧର ପୁଛି ହେଇଯା। ଆମ ଡୁଗୁ ଏଖେନ୍ ଖାଉଛେ, ତାପରେ ଫେର୍ ଯିବା ଟ୍ୟୁସନ୍ ନା ରେ। ହଁ, ଠିକ୍ ଅଛି। ହକି ଲାଗି ଏଖେନ୍ ପୁରା ରାସ୍ତା ପତର, ଗାଡ଼ି ମଟର ସବୁ ପୁରା କିଛି ନି ମିଲବାର୍। ଏକରେ ବିହା ସିଜନ୍ ଆଉ ଦୁଇରେ ହକିର। ତ ହକି ଲାଗି ଆଉ ଆଜ ସକାଲେ ଗଲୁ ଯେ ଗାଡ଼ି ମଟର ମାନେ ବହୁତ କଷ୍ଟେ ମିଲିଛେ। ଆଉ ଏখানে ଏନେ ବି ଦେଖୁଛେଁ, ଯେନ୍ ଦିନ ହକି ଥିସି କିନି ସେଦିନ ପୁରା ବହୁତ ସାରା ଭିଡ଼ ଥିସନ୍ ଗାଡ଼ି ମଟର ରୋଡ଼ ସାଇଡ଼୍ରେ। ଆଉ ବିହା ଗିରା ଫେର୍ ଅଛେ ଏଖେନ୍, ପିକନିକ୍ ଗିରା ଫେର୍ ଅଛେ କିନି, ବେଲେ ବସ୍ ଗିରା ପୁରା ବୁକ୍ ହେଇଯାଉଛେ ଯେ ସେ ଗଭର୍ଣ୍ଣମେଣ୍ଟ ବସ୍ ଗିରା ନା। ଆଉ ଇନେ ତ ମତେ ଅଟକାଲା ଫେର୍ ନି, ତ ମୁଇଁ ବାଧ୍ୟ ହେଇକି ବସ୍ ଷ୍ଟାଣ୍ଡ ଗଲି ଆଉ ବସ୍ ଷ୍ଟାଣ୍ଡ ବସଲି ଆଉ ଆଇଛେ। ଆଉ ଏଇଟା ରୋଡ଼ ସାଇଡ଼୍ ଅଛେ, ମୁଇଁ କାଟୁଛେ ପିଆଜ ପକୋଡ଼ି ଲାଗି। କାଁ କହମା, ଏଇଟା
ନି କଲେ ବି ନି ଚଲେ, ଯେହେତୁ ମୋର୍ ଶାଶୁ ମା ଅଛି ନିନ ଘରେ, ସେ ଥିସନ୍ ହେଲେ ସେ କରିଦେସନ୍। ବାକି ସେ ତ ଆଇବେ ଲେଟ୍ କେ, ରାତି ହେଇଯିବା ତାହାକେ। ସମସ୍ତେ ବାହାରି ଗଲେନ, ବାକି ଇ ଆମର୍ ଦୁଇ ଆଈନାତି ଆଉ ବ୍ୟାଙ୍କ ମିତ୍ର ଦିଦି ଆଉ ତାଙ୍କର ଛୁଆ କରି ନିହା ବାହାରନ୍ତା, ସବୁ ବାହାରି ଗଲେନ ବୋଲିକରି କହୁଥିଲେ ମତେ ଫୋନ୍ କରିଥିଲି ବେଲେ। ତ ସେଗୁରା ସରବା ହେଲେ ବାହାରିବେ। 1 ବଜୁଥିଲା, କେତେବେଲେ ହେଲା ଯେ ମୁଇଁ ଆଉ ନିହା ପଚରେନ, କାହିଁକି ବାହାରେ ଜଣେ ଥିବା ହେଲେ ଆଉ ହେତ୍କି ପଚରେ ହେସି କେତେବେଲେ ଷ୍ଟାର୍ଟ ହେଲା, କାଣା ହେଲାଟା। ସେ ଆଇଲା ପରେ ସେଗୁରା ଘରେ ଫ୍ରେଶ୍ ହେଲା ପରେ ଯାଇକି ମତେ ବତାବେ। ତ ଆଇସେ ଏକଲା ସବୁ କରିକେ ପଡ଼ବା, କାଁ କର୍ମା, ଦିନେ ଦିନେ ହେନ୍ତା କରିକେ ପଡ଼୍ସି। ଏକଲା କରବାର୍ କଥା, ଏକଲା ବି ସବୁବେଲେ ସମସ୍ତକେ ଡିପେଣ୍ଡେବୁଲ୍ ହେବାଟା ବି ଭଲ୍ ନୁହେଁ। ହେନ୍ତା ତ ଡିପେଣ୍ଡେବୁଲ୍ ନି ହୁଏ କେବେ ବି। ମୋର୍ କାମ ଯେନ୍ଟା ମାନେ ମୁଇଁ ଫଟାଫଟ ଫଟାଫଟ କରିଦେସି ନେ। ଏନେ ଗୋଟେ ମୋର୍ ଦିଅରଟେ ଅଛେ, ତା ସାଙ୍ଗେ କଥା ଲାଗୁଛେ ସେ ଯେ ତାକେ ନି ଦେଖାଏ ନା। ବେଚାରା ବଇଛେ ବଢ଼ିଆ ସେ। କାଣା ଜାମ୍ ହେଇଯାଇଛେ? ପିକନିକ ବାଲା ଗାଡ଼ି ଥିବା। କୋଉଠୁ ଆସୁଛନ୍ତି ଆପଣ?
ମୁଁ ଝାରସୁଗୁଡ଼ାରୁ ଆସୁଛି, ରାଉରକେଲା ଯାଉଛି ଏଟା।
ରାଉରକେଲା।
ହଁ।
ଆପଣ କୋଉ କୋଉ ଜାଗା ବୁଲିଲେଣି?
ମୁଁ ଆମ 2021ରେ ଦିଲ୍ଲୀ ଯାଇଥିଲି।
ପଦଯାତ୍ରାରେ ଏମିତି ଚାଲି ଚାଲିକି?
ପଦଯାତ୍ରାରେ ଚାଲି ଚାଲି।
ମଉସାର ହାଲତ ଦେଖନ୍ତୁ, ସେ ଚାଲି ଚାଲିକି ଝାରସୁଗୁଡ଼ାରୁ ରାଉରକେଲା ଯାଉଛନ୍ତି ହକି ପାଇଁ।
ନାଇଁ, ମୁଁ ହକି ଦେଖିବା ଲାଗି ଯାଉନି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନେ ସୁସ୍ଥ ରୁହନ୍ତୁ ଆଉ ନିଶା ଫିସା ଠାରୁ ନିଜ ଦେହକୁ ଦୂରେଇ ରଖନ୍ତୁ। ପ୍ରତିଦିନ ଏକ୍ସରସାଇଜ କରିକିରି ଦେହକୁ ପ୍ରତିଦିନ ଝାଳ ବାହାରିବାଟା ନିହାତି ଜରୁରୀ। ଆଉ ନିଶା ଫିସା ଠାରୁ ନିଜ ଦେହକୁ ଦୂରେଇ ରଖନ୍ତୁ, ନିଜ ଦେହକୁ ନିଜେ ସୁସ୍ଥ ରଖନ୍ତୁ।
ଆଜ୍ଞା।
ଏଇଟା ମୋର ବିଷୟ।
ଆପଣଙ୍କର ନାଁ?
ମୋ ନାଁ ଅଭିରାମ ଶତପଥୀ। ମୋର ଘର ହେଉଛି ଦୁର୍ଲଗା, ଝାରସୁଗୁଡ଼ା, ଆଉ ବୟସ ବର୍ତ୍ତମାନ 65 ବର୍ଷ।
ପୁରା ଆପଣ ଚାଲିକି ପୁରା ହେଲ୍ଦି ଅଛନ୍ତି ଆଉ।
ରାଉରକେଲା ପହଞ୍ଚି ରାଉରକେଲାରୁ ପୁଣି ରାଉରକେଲା ସହରରେ ପରିକ୍ରମା କରି ପୁଣି ଆଉ ଥରେ ଫେରିଯିବି ଝାରସୁଗୁଡ଼ା।
ହଁ।
ଝାରସୁଗୁଡ଼ାରୁ ୱାର୍ଲଡ଼ କପ୍ ସରିଲା ପରେ ମୁଁ ପୁଣି ଫେବୃଆରୀରେ ମୋର ପଦଯାତ୍ରା କରିବି ନେପାଳ ଆଉ ଭୁଟାନ ଯାକେ।
ଆଜ୍ଞା।
ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଏ ନିଶା ଫିସା ଠାରୁ ନିଜ ଦେହକୁ ଦୂରେଇ ରଖନ୍ତୁ ଆଉ ପ୍ରତିଦିନ କିଛି ନା କିଛି ପରିଶ୍ରମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଯେମିତି ଦେହରୁ ଝାଳ ବାହାରିବାଟା ନିହାତି ଜରୁରୀ। ନିଜ ଦେହକୁ ନିଜେ ସୁରକ୍ଷା ଦିଅନ୍ତୁ, ସୁସ୍ଥ ରଖନ୍ତୁ, ଏଇଟା ମୋର ପ୍ରୟାସ।
ମଉସା ଦେଖନ୍ତୁ, ସେ ଗୋଟେ ଝଣ୍ଡା ଧରିଛନ୍ତି, ଏଥିରେ ସେ ଲେଖିଛନ୍ତି ବି ଯେ ନିଜ ବଡିକୁ ନିଜେ ସେଫ୍ଟି ରଖନ୍ତୁ, ସ୍ମୋକିଂ ଏସବୁରୁ ଦୂରେଇ ରୁହନ୍ତୁ କହିକି। ଏଇଟା ହେଉଛି ତାଙ୍କର ସାର୍ଟିଫିକେଟ୍। ତ ମଉସା ଯାଉଥିଲେ ତ ଆମେ ତାଙ୍କୁ ଛେକିଲୁ ଆଉ ମଉସାକୁ ପାଣି ଚା ପାଇଁ ପୁଛିଲୁ, କିନ୍ତୁ ମଉସା ଚା ପିଉନାହାନ୍ତି, ପାଣି ଖାଲି ପିଇବି କହିଲେ।